ଦେଇନଥିବ। ଆଉ ସେ ଉପହାରଟା ହେଲା ମୋନାଲିସା, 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 ଏଠିକି ଆ। ମୃତ୍ୟୁଞ୍ଜୟ, ଇଏ ମୋନାଲିସା, ତୁ ୟାକୁ ବହୁ ଆଗରୁ ଜାଣିଛୁ। ଇଏ ହଉଛି ଆମ ଚାକର ଜଗୁର ଝିଅ। ଆ ଇଜ୍ଜତ ଦୁନିଆର ରାଜରାସ୍ତାରେ ନିଲାମ ହେଇ ସାରିଛି। ସତ କହିବାକୁ ଗଲେ ଆ ଚରିତ୍ର ବେଶ୍ୟା ସହିତ ସମାନ। ତୁ ଏ ଶ୍ରାବଣୀକୁ ବାହା ହେଇଛୁ ସତ, କିନ୍ତୁ ଆଜି ବାସର ରାତି ଏଇ ମୋନାଲିସା ସହିତ ବିତେଇବୁ।
ଆପଣ ଇଏ କଣ କହୁଛନ୍ତି? ମୃତ୍ୟୁଞ୍ଜୟକୁ ମୁଁ ବେଦୀରେ ବସି ବାହା ହେଇଛି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। 33 କୋଟି ଦେବାଦେବୀକୁ ଦୁହାଇ ଦେଇ ମୋ ସହିତ ସାରା ଜୀବନ ବିତେଇବେ ବୋଲି ଶପଥ କରିଛନ୍ତି। ମୋ ସହିତ ସେ ଗୋଟାଏ ମୁହୂର୍ତ୍ତ ବିତେଇବା ପୂର୍ବରୁ ମୋ କଥା ଭୁଲି ଯାଇ ସେ ଆଉ କାହା ସହିତ କେମିତି ବାସ ରାତି ବିତେଇ ପାରିବେ ମାମା? ଏଇଟା କୋଉ ନ୍ୟାୟ? କି ବିଚାର ଇଏ?
ଏଇଟା ରାଜେଶ୍ୱରୀର ରାଜମହଲ। ଏ ରାଜମହଲ ଭିତରେ ଠିଆ ହେଇ ତୁ ଯେତେ କଣ୍ଠ ଫଟେଇ ଚିତ୍କାର କଲେ ବି ତତେ ଏଠି ନ୍ୟାୟ ମିଳିବନି। ମୋ କଥା ଏଠି ବେଦର ଗାର। ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସହରର ସବୁ ସୁନ୍ଦର ଫୁଲକୁ ବାଛି ଆଣି ବାସର ଘରଟା ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ହେଲେ ସେ ଘର ଭିତରେ ତୋର ପାଦ ପକେଇବାର ଅଧିକାର ନାହିଁ। ସେ ଘରେ ତୋ ସ୍ୱାମୀ ସହିତ ଏଇ
କରନ୍ତୁ ମାମା, ବନ୍ଦ କରନ୍ତୁ ଆପଣ। ମୃତ୍ୟୁଞ୍ଜୟ କେବଳ ମୋର, ତାଙ୍କ ଉପରେ କେବଳ ମୋ ଅଧିକାର ଅଛି। ମୋ ଅଧିକାରକୁ ଆଉ କିଏ ଛଡ଼େଇ ନେଲେ ମୁଁ ବଞ୍ଚିବି କେମିତି ମାମା? ମୁଁ ବଞ୍ଚିବି କେମିତି?
ହଁ, ତୁ ବଞ୍ଚିବୁ, କଲବଲ ହେଇକି ବଞ୍ଚିବୁ, ଛଟପଟ ହେଇକି ତୁ ବଞ୍ଚିବୁ।
କାହିଁକି ମାମା? ମୋର ଦୋଷ କଣ? ମୋର ଭୁଲ ରହିଲା କୋଉଠି?
ଏବେ ନୁହଁ, ଭବିଷ୍ୟତରେ ଜାଣିବୁ।
ମୁଁ ଏବେ ଜାଣିବାକୁ ଚାହୁଁଛି।
ନାଇଁ, ମୁଁ କହିପାରିବିନି।
ନ କୁହନ୍ତୁ। ମୁଁ ଗୋଟେ ପର ଝିଅ ବୋଲି ଆପଣ ମତେ ଏଇ ପନିଶମେଣ୍ଟ ଦଉଛନ୍ତି ନା? ମୁଁ ଯଦି ଆପଣଙ୍କର ନିଜ ଝିଅ ହେଇଥାନ୍ତି।
ଆବେ ନାଇଁ ବେ! ତୁ କେବେ ମୋ ଝିଅ ହେଇପାରିବୁନି। ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ମୃତ୍ୟୁଞ୍ଜୟ, ଠିଆ ହେଲୁ କାହିଁକି? ସୋନାଲିର ହାତ ଧରି ଘର ଭିତରକୁ ନେଇଯା, ନେଇଯା ତାକୁ।
ନାଇଁ ମୃତ୍ୟୁଞ୍ଜୟ, ତମେ କେବଳ ମୋର, ତମ ଉପରେ କେବଳ ମୋ ଅଧିକାର ଅଛି। ମୋ ଅଧିକାରକୁ ତମେ ଆଉ କାହାକୁ ଦେଇଦିଅନି ମୃତ୍ୟୁଞ୍ଜୟ। ମତେ ତମେ ଏତିକି ଦୟା କର, ଏତିକି ଦୟା କର ମତେ, ଏତିକି ଦୟା।
ମୃତ୍ୟୁଞ୍ଜୟ, ତୋ ସାମ୍ନାରେ ମୋନାଲିସା ଠିଆ ହେଇଛି, ତା ହାତ ଧରି ବାସର ଘରକୁ ନେଇଯା।
ପାରିବିନି ମାମା, ଶ୍ରାବଣୀ ପ୍ରତି ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି। ମୁଁ ତ ବାହା ହେବାକୁ ଚାହୁଁନଥିଲି, କାହିଁକି ତମେ ବାଧ୍ୟ କଲ ଏଇ ଶ୍ରାବଣୀ ସହିତ ବେଦୀରେ ବସିବାକୁ?
ଆଜି ପୁଣି ବାଧ୍ୟ କରୁଛି, ମୋନାଲିସାକୁ ନେଇ ବାସର ଘରକୁ ଯା।
ଏଇ ଗୋଟାଏ କଥା ମୁଁ ତମର ରଖିପାରିବିନି ମାମା।
ମୃତ୍ୟୁଞ୍ଜୟ, ମୃତ୍ୟୁକୁ ନିମନ୍ତ୍ରଣ କରିବାକୁ ଚେଷ୍ଟା କରନି। ଆଜି ପର୍ଯ୍ୟନ୍ତ ସବୁ ଆଦେଶକୁ ତୁ ଅକ୍ଷରେ ଅକ୍ଷରେ ମାନି ଆସିଛୁ, ଆଜି ଏ କଥା ମାନିବୁନି କାହିଁକି ବେ?
ଏଇଟା ତ ସିନ୍ଦୁରର ଅଧିକାର ମାମା, ଆଉ ସେ ଅଧିକାରରୁ ମୁଁ ତାକୁ କେବେ ବି ବଞ୍ଚିତ ହବାକୁ ଦେବିନି। ଏ ଦୁନିଆରେ ଏଇଟା ମୋ ପ୍ରଥମ ଘଟଣା, ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସହିତ ବାସ ରାତି ବିତାଇବା।
କହୁଛି, ତୋ ମାମା ଯାହା କହିବ ତୁ ସେଇଆ କରିବୁ। ଏ ଦୁନିଆରେ ଗୋଟେ ପୁଅ ପାଇଁ ସବୁଠାରୁ ବଡ ହଉଛି ତା ମା।
ସେଇ ପୁଅ ଯାହା ମଥାରେ ସିନ୍ଦୁର ଦିଏ ସେ ସ୍ତ୍ରୀ ବି।
ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ କଥା।